ଆଜି ହେଉଛି ଶ୍ରାବଣ ମାସ ପ୍ରଥମ ସୋମବାର। ସୋମବାରରୁ ଆରମ୍ଭ ହୋଇ ହେବ ସୋମବାରରେ ଶେଷ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହେତୁ ରାଜ୍ୟର ସମସ୍ତ ଶୈବ ପୀଠରେ ଲାଗିଥାଏ ଭକ୍ତଙ୍କ ଭିଡ଼। ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ସମସ୍ତ ଶୈବପୀଠ। କାହା କାନ୍ଧରେ ଥାଏ କାଉଡ଼ିଆ ତ ଆଉ କାହା ହାତରେ ଥାଏ ଜଳପୂର୍ଣ୍ଣ ଲୋଟା। ଭକ୍ତଙ୍କ ଭିଡ଼ ସାଙ୍ଗକୁ ଓମ୍ ନମଃ ଶିବାୟ ଧ୍ୱନିରେ ଉଛୁଳି ଉଠେ ଶୈବପୀଠ। ଦେବଦେବ ମହାଦେବଙ୍କ ମସ୍ତକରେ ଜଳ ଲାଗି କରିବା ପାଇଁ କାହିଁ କେଉଁ ଦୂର ଦୂରାନ୍ତରୁ ଖାଲି ପାଦରେ ବାବାଙ୍କ ପାଖକୁ ଛୁଟି ଆସନ୍ତି ଭକ୍ତ। ଏହି ଅବସରରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କୁ ଜଳ ଲାଗି କରିବା ପାଇଁ ପୀଠରେ 20,000ରୁ ଉର୍ଦ୍ଧ୍ୱ କାଉଡ଼ିଆଙ୍କର ଭିଡ଼ ଲାଗିଥିଲା।
ଲକ୍ଷାଧିକ ଲୋକ ହେବେ ମୋ ହିସାବରେ, ମୁଁ ତ ଏତେ ଗଣତି କରିପାରୁନି। ତଥାପି ଏଠୁ ମନ୍ଦିର ପାଖରୁ ପୁରା ଲାଇନ୍ ଲାଗିଛନ୍ତି, ନଈ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛନ୍ତି।
ବାବାଙ୍କ ଉପରେ ଆମର ବିଶ୍ୱାସ ଅଛି, ସେଥିଲାଗି ଆମେ ଆସୁଛୁ। ଆସିବା ଯେତିକି ବାଧିଲେ ଲାଇନ୍ର ସେତିକି ବାଧୁଛି। ଲାଇନ୍ ପାଇଁ ଟିକେ କିଛି କରନ୍ତୁ। ବାବାଙ୍କର କିଛି ଅଛି ଯେଉଁଟା ଆମର ବିଶ୍ୱାସ ଅଛି, ସେଥିଲାଗି ଆମେ ଆସୁଛୁ।
ଗତକାଲି ରବିବାର ମଧ୍ୟରାତ୍ରରୁ ଏପର୍ଯ୍ୟନ୍ତ କାଉଡ଼ିଆମାନେ ମଣିବାବାଙ୍କ ଉପରେ ଜଳ ଲାଗି କରୁଛନ୍ତି। କାଉଡ଼ିଆ ଭକ୍ତଙ୍କ ବୋଲ ବମ୍ ହର ହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ପୀଠ।
ଏଇ ମାସରେ ଠାକୁର ଉପରେ ପାଣି ଢାଳିଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ ବୋଲିକି ସମସ୍ତେ ସେଥିପାଇଁ ଦୂର ଦୂରାନ୍ତରୁ ଦେଶ ଦୁନିଆରୁ ପାଣି ଆସିକି ଠାକୁର ଉପରେ ଢାଳୁଛନ୍ତି। ଭୋର 4ଟାରେ ଆମର ପହଡ଼ ଖୋଲିଲା, ମଙ୍ଗଳ ଆଳତୀ ହେଲା, ମହାସ୍ନାନ ସରିଲା, ଅଭିଷେକ ସରିଲା, ପ୍ରଥମ ଖେଚୁଡ଼ି ଭୋଗ ସରିଲା, ତାପରେ ବର୍ତ୍ତମାନ ଭକ୍ତମାନଙ୍କର ଚାଲିଛି ଘର୍ଷଣ ଭୋଗ।
ତାହା ସହ କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୀଠରେ କଡ଼ା ସୁରକ୍ଷା ବ୍ୟବସ୍ଥା ସହ ତଳପଥ ଓ ଜଳପଥରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେହିପରି ଜଳପଥରେ ଆସୁଥିବା କାଉଡ଼ିଆ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ତିନୋଟି ନଦୀ ଘାଟର ଉଭୟ ପାର୍ଶ୍ୱରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।